ବାଲୁକେଶ ଶ୍ରୀପଦେ ଯାଇ ନମଇ ସୁବେଦ ବାସଇ। ଶ୍ରୀ ବାଲୁକେଶଙ୍କ ଉଦେ ପଦ୍ମେ ଚିନ୍ତଇ ସୁବେଦ ବାସଇ।
ଆଜ୍ଞା ନମସ୍କାର, ନମସ୍କାର। ମତେ କାହିଁ ଡକାଇଲେ?
ଆଉ ତପନ କାହିଁକି ଡକେଇଲି କି, ଚାରିମୂର୍ତ୍ତି ସାଧୁ ଆସିଛନ୍ତି, ତାଙ୍କ ବସନ ଧୌତ କଲେ ସେ ବୃନ୍ଦାବନ ତୀର୍ଥକୁ ଯିବେ, ସେଥିପାଇଁ ମୁଁ ଏଠି ଡକେଇଥିଲି।
ଆଜ୍ଞା, ସେ କାମ ମୁଁ କରୁନି।
ଆଉ କାମ କରିବ କିଏ ସେ?
ସାହେବୀ ଲୋକ କରୁଥିବେ।
ତୁ ବାହା ହେଇଛୁ?
ଆଜ୍ଞା, ବାହା ହେଇଛି।
ତାହେଲେ ତୋ ସ୍ତ୍ରୀକୁ ଡାକି କାମ କରିବ।
ଆଜ୍ଞା, 6 ମାସ ହେଲା ଝଗଡ଼ା ହେଇଛି, ଆପଣ ଡାକିଥିଲେ ଭଲ ହୁଅନ୍ତା।
ତୋ ସ୍ତ୍ରୀକୁ ମୁଁ ଡାକିଦେବି ତାହେଲେ।
ଆଜ୍ଞା, ଡାକନ୍ତୁ।
ତୁ କିଛି କହିବୁନି ତ?
ଆଜ୍ଞା, କିଏ କିଛି କହିବେନି।
ହଁ, ତା ନାଁଟା ଟିକେ କହିଲୁ।
ସୁନା ଗୋରି।
ସୁନା ଗୋରି।
ଆଜ୍ଞା।
ସୁନା ଗୋରି।
ଚାଚା ଚାଲନ୍ତିଆ କୁରାଢ଼ି ଚୋଟୁରେ ଦେବି ଯେ ମୁଣ୍ଡରୁ ଗଣ୍ଡି ଓଲା କରିଦେବି। ତମେ ବଞ୍ଚିଛ ରହିଛ।
ଆରେ ତପନ, ତୁ କହିଲୁ ଯେ ମୁଁ ଡାକିବି, ମୁଁ ଡାକିଦେଲି, ଏଥିରେ ମୋର କଣ ଦୋଷ ରହିଲା?
ଆଜ୍ଞା।
ହଁ, ତୋ ସ୍ତ୍ରୀକୁ ତୁ ଡାକେ।
ଆସଲ ମୋ ସୁନା।
ଗୋରି ଆଶା କରିଅଛି ଭାରି, ଆସଲ ମୋ ସୁନା ଗୋରି ଆଶା କରି। ଆରରୁଷା ନଦିଏ ତୁ, ଆରରୁଷା ନଦିଏ ତୁ, ଡାକେଇ ସରସୁ ମରି ଆସଲ ମୋ ସୁନା ଗୋରି, ଆଶା କରିଅଛି ଭାରି ଆସଲ ମୋ।
ନାରେ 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 ନାରେ। ବାସଇ ରଜକ ନାରୀ ଡାକ ଲଜ୍ଜା କର୍ମ ଛାଡ଼ି, ବାସଇ ରଜକ ନାରୀ ଡାକ ଲଜ୍ଜା। ଯିବି କି ନାହିଁ ଭାବୁଛି, ଯିବି କି ନାହିଁ ଭାବୁଛି,
ସାନ୍ତକୁ ନାରୀ ଧରି ବାସଇ ରଜକ ନାରୀ, ତାଙ୍କ ଲଜ୍ଜା କର୍ମ ଛାଡ଼ି ବାସଇ।
ସାନ୍ତେ ବାଲୁକେ ଚରମାରେ ଚଞ୍ଚଳ, ସାନ୍ତେ ବାଲୁକେ ଚରମାରେ। ଗାଁ ଲୋକଙ୍କ ବାୟୁରୁ, ଗାଁ ଲୋକଙ୍କ ବାୟୁରୁ ରକ୍ଷା ପାଇବା କିପରି ଆସଲ ମୋ ସୁନା ଗୋରି, ଆଶା କରିଅଛି ଭାରି ଆସଲ।
ଏଟା ଧରିଥିବ।